2020 ମସିହାର ଘଟିଲା ଅନ୍ତ। ଆଉ କିଛିଟା ମୁହୂର୍ତ୍ତ ପରେ ବଦଳିଯିବ କ୍ୟାଲେଣ୍ଡର। 2020 ବଦଳରେ ଲେଖାଯିବ 2021। ତେବେ ଏହି ବର୍ଷକ ମଧ୍ୟରେ ଘଟିଯାଇଛି ଅନେକ ଦୁର୍ଘଟଣା ଓ ଘଟଣା। କରୋନାରୁ ବଞ୍ଚିବା ପାଇଁ ସରକାରଙ୍କ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ, ପୁଣି ଗାଇଡଲାଇନ ଭିତରେ ଭ୍ୟାକ୍ସିନର ଖୋଜା। କେତେବେଳେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ତ କେତେବେଳେ ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। କେଉଁଠି ନେତା ଅଭିନେତାଙ୍କ ମୃତ୍ୟୁ ତ କେଉଁଠି ସେଲିବ୍ରିଟିକୁ ମିଳିଛି ଉତ୍ତରାଧିକାରୀ। ଏଭଳି କିଛି ଘଟଣା ଏବଂ ଦୁର୍ଘଟଣାକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ମୃତିରେ 2020।
ଜାନୁଆରୀ ମାସର ସମୃଦ୍ଧି ଭାବେ ଉନ୍ମୋଚନ ହୋଇଛି ମନ୍ଦିରର ବଲ୍ଲଭ ଭାଇ ପଟେଲ ପ୍ରତିମୂର୍ତ୍ତି। ଗୁଜରାଟର ଅହମ୍ମଦାବାଦଠାରେ ଥିବା ପୃଥିବୀର ଏହି ଦ୍ୱିତୀୟ ବୃହତ୍ତମ ଷ୍ଟାଚ୍ୟୁର ଉଚ୍ଚତା 50 ଫୁଟ ଏବଂ ଓଜନ ପ୍ରାୟ 70,000 କିଲୋଗ୍ରାମ। ଫେବୃଆରୀ 16 ତାରିଖରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଅରବିନ୍ଦ କେଜରିୱାଲ। 70ରୁ 62 ସିଟ୍ ହାସଲ କରି ରହିଥିଲେ ଆଗୁଆ। ମାର୍ଚ୍ଚ ମାସର 24 ତାରିଖରେ ଜନତା କର୍ଫ୍ୟୁ ଏବଂ 25 ତାରିଖରୁ ସାରା ଦେଶରେ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଲକଡାଉନ। 16 ଦିନ ପାଇଁ ହୋଇଥିବା ଏହି ଲକଡାଉନ ବଢ଼ି ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ହୋଇଥିଲା, ଯାହା ମେ 31 ଯାଏଁ ଜାରି ରହିଥିଲା। ଏହି ମାସଟି ସିନେ ଜଗତ ପାଇଁ ଥିଲା ଅଭୁଲା ଏବଂ ଦୁଃଖଦାୟକ। ବଲିଉଡ ଜଗତର ସୁନାମଧନ୍ୟ ଅଭିନେତା ଇରଫାନ ଖାନଙ୍କ ମୃତ୍ୟୁ ପାଇଁ ଶୋକାୟିତ ହୋଇଯାଇଥିଲା ସାରା ଭାରତ। ମେ ମାସରେ ପଡ଼ୋଶୀ ରାଷ୍ଟ୍ର ଚୀନ ସହ ଭାରତର ସୃଷ୍ଟି ହୋଇଥିଲା ଯୁଦ୍ଧ ଭଳି ପରିସ୍ଥିତି। ଭାରତ ଚୀନ ସୀମାନ୍ତ ଲଦାଖରେ ବାରମ୍ବାର ଦେଖିବାକୁ ମିଳିଥିଲା ଉତ୍ତେଜନା। ଜୁନ୍ ମାସ 14 ତାରିଖରେ ହୋଇଥିଲା ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ, ଯାହା ପୋଲିସ ଏବଂ ସିବିଆଇ ପରେ ଏବେ ପହଞ୍ଚିଛି ଏନ୍ସିବି ହାତରେ। ବହୁ ପରୀକ୍ଷା ପରେ ଜୁଲାଇ ମାସରେ ଫ୍ରାନ୍ସରୁ ଭାରତକୁ ଆସିଥିଲା 5ଟି ଯୁଦ୍ଧ ବିମାନ। କେବଳ ସେତିକି ନୁହେଁ, ଚୀନ ଉପରେ ମଧ୍ୟ ଭାରତ କରିଥିଲା ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। 47ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇ ଚୀନର ଅର୍ଥନୀତି ଦୋହଲାଇ ଦେଇଥିଲା ଭାରତ। ଅଗଷ୍ଟ 15 ସ୍ୱାଧୀନତା ଦିବସ। ହଠାତ୍ ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନା କ୍ରିକେଟ ଜଗତରୁ ନେଇଥିଲେ ବିଦାୟ। କ୍ରିକେଟ ଦୁନିଆର ସବୁଠାରୁ ଅତିପ୍ରିୟ ଅଧିନାୟକ କ୍ରିକେଟକୁ କରିଥିଲେ ଅଲବିଦା। ଓଡ଼ିଶାର ବାଲେଶ୍ୱରରେ ମାସର 30 ତାରିଖ ଦିନ ବ୍ରହ୍ମୋସ ନାମକ ମିସାଇଲର କରାଯାଇଥିଲା ଉତ୍କ୍ଷେପଣ। ବ୍ରହ୍ମପୁତ୍ର ଏବଂ ମସ୍କୋଭା ଉଭୟ ନଦୀର ନାମକୁ ଯୋଡ଼ି ହୋଇଥିଲା ଏହାର ନାମକରଣ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ମନ୍ତବ୍ୟ ଅକ୍ଟୋବର ମାସରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ବିଜେପିର ଇମରାତୀ ଦେବୀଙ୍କୁ ଆଇଟମ୍ ବୋଲି ସମ୍ବୋଧନ କରି ହୋଇଥିଲେ ଭର୍ତ୍ସନାର ଶିକାର। ବିହାର ଉପନିର୍ବାଚନରେ ବିଜୟ ମୁକୁଟ ପିନ୍ଧିଲେ ନୀତିଶ କୁମାର। 125 ସିଟ୍ରେ ଏନ୍ଡିଏ ପାଇଲା ବହୁମତ। ସଂଖ୍ୟାଗରିଷ୍ଠତା ଦଳ ଭାବେ ଆରଜେଡି ଘୋଷିତ। ଆଇସିସି ତରଫରୁ ଘୋଷଣା ହେଲା ଡିକେଡ୍ ଆୱାର୍ଡ। ଶ୍ରେଷ୍ଠ ଅଧିନାୟକ ଭାବେ ଏମ୍ଏସ୍ ଧୋନି ଏବଂ ବିରାଟ କୋହଲିଙ୍କୁ ମିଳିଲା ସମ୍ମାନ। ଏ ଥିଲା 2020ର ବହୁ ଘଟଣା ଦୁର୍ଘଟଣା, ଯାହା ଏବେ ଅତୀତ। ଆସନ୍ତୁ ଏସବୁ ଭୁଲି ଆଗାମୀ ବର୍ଷ ଅର୍ଥାତ୍ 2021କୁ ଖୁସିରେ ସ୍ୱାଗତ କରିବା। ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।